ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଆସିଗଲା ସୁଭଦ୍ରା ଯୋଜନାର eKYC list. ଆପଣମାନେ ଜାଣିଥିବେ ସମସ୍ତେ ଯେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାମିଲ କରି ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏଥିରୁ କିଛି ମହିଳା ବାଦ ପଡ଼ିଛନ୍ତି, ଯେଉଁମାନଙ୍କର ଖାତାକୁ ଏପର୍ଯ୍ୟନ୍ତ ସୁଭଦ୍ରା ରାଶି ଯାଇନାହିଁ। ତେଣୁ ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ସେମାନେ ନିହାତି ଜାଣିବା ଦରକାର, ତାହା ନହେଲେ ହୁଏତ ତାଙ୍କ ଖାତାକୁ ଟଙ୍କା ଆସିନପାରେ। ତେଣୁ ଆପଣମାନେ ସମସ୍ତେ ନିଜର ଆଧାର କାର୍ଡ଼କୁ ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣମାନଙ୍କର ନାମ ଯଦି ଲିଷ୍ଟରେ ଆସିଛି, eKYC pending ରହିଛି ବା eKYC process ହୋଇନାହିଁ, ତ ଆପଣମାନେ ତୁରନ୍ତ ସେଠି eKYC process କରାଇ ଦିଅନ୍ତୁ। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନାରେ ପୁଣି ଗୋଟେ କିସ୍ତି ଦେବା ପାଇଁ ଯିବେ, ସେହି ସମୟରେ ଆପଣମାନଙ୍କ ଖାତାକୁ ନିଶ୍ଚିତ ଆପଣମାନଙ୍କର ରାଶି ଆସିଯିବ। ତେଣୁ ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ରାଶି ପାଇନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ନିଜର ଆଧାର କାର୍ଡ଼କୁ ନେଇ ଯାଆନ୍ତୁ। ସେଠି ଚେକ୍ କରାନ୍ତୁ, ଆପଣଙ୍କର eKYC process pending ଅଛି କି ନାହିଁ ଏବଂ ଯଦି ପେଣ୍ଡିଂ ଅଛି, ତାକୁ ତୁରନ୍ତ ଆପଣମାନେ eKYC କରାଇ ନିଅନ୍ତୁ। ଆଗାମୀ ଦିନରେ ରାଜ୍ୟ ସରକାର ଯେତେକ eKYCର କନଫର୍ମେସନ୍ ପାଇଯିବେ, ପୁଣି ସେମାନଙ୍କ ପାଇଁ ଆଉ ଗୋଟେ ଫେଜ୍ରେ ସୁଭଦ୍ରା ଯୋଜନାର ସହାୟତା ରାଶି ପ୍ରଦାନ କରିବେ।